ପାଖରେ ବସି ଚୁ ଚୁ କରେ। ତାର ଭାଷାରେ ସେ ମୋତେ ଉଠେଇବାକୁ ଚେଷ୍ଟା କରେ। ମୁଁ ଉଠିଗଲେ ତାର ବହୁତ ଖୁସି। ମୋ ପାଦ ସହ ପାଦ ମିଶାଇ ତାର ଖେଳିବା ଆରମ୍ଭ କରିଦିଏ। ମୁଁ ଯେତେ ପର୍ଯ୍ୟନ୍ତ ଯାଏଁ ଖାଇନଥିବି, ସେ ସେତେ ପର୍ଯ୍ୟନ୍ତ ଯାଏଁ ଅପେକ୍ଷା କରି କିଛି ହେଲେ ବି ଖାଇନଥିବ। ସେମିତି ତାର ଖାଇବା ଥୁଆ ହୋଇଥିବ। ତାର ଏଇ ଗୁଣ ଯୋଗୁଁ ସୁପ୍ରଭା ମୋ ଉପରେ ରାଗନ୍ତି। ଚିକୁ ଯଦି ତମ ଖାଇବା ଆଗରୁ କିଛି ଖାଉନାହିଁ, ତୁମେ ଟିକେ ଜଲ୍ଦି ଉଠି ଖିଆପିଆ ଆରମ୍ଭ କରୁନ। ବିଚରା ଚିକୁ ତୁମକୁ ଏତେ ଭଲ ପାଏ ଯେ ମୁଁ ଯେତେ ଖୁଆଇଲେ ବି ମୋ ହାତରୁ ଖାଉନାହିଁ। ବଡ଼ି ସକାଳୁ ତୁମ ଶୋଇବା ଘରେ ପଶିକି ତୁମକୁ ଉଠେଇବାକୁ ଚେଷ୍ଟା କରୁଛି। ପଶୁ ହେଲେ କ'ଣ ହେଲା, ତାର ବି ଭାବନା ଅଛି। ସୁପ୍ରଭା ଆମ ଦୁଇ ଜଣଙ୍କର ବନ୍ଧୁତା ଦେଖି ବହୁତ ଈର୍ଷା କରନ୍ତି। କହନ୍ତି, ଦେଖୁନ ବୁଢ଼ା କାଳେ କେମିତି ବଗିଚାରେ ଦୌଡ଼ୁଛନ୍ତି। ଏ ବୟସରେ ବି ଗୁଡ଼ାଗୁଡ଼ି ଖେଳ ଚାଲିଛି ତମର? ହା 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 ହା। ସୁପ୍ରଭା, ସାଙ୍ଗ ପରା ମୋର ମିଳିଯାଇଛି। ସାଙ୍ଗ ମେଳ ହୁଏ ଖେଳ, ସେଇଥିପାଇଁ ଆମେ ଖେଳୁଛୁ। ମୋ ପିଲାମାନେ ମଧ୍ୟ ବହୁତ ଖୁସି ମୋତେ ଚିକୁ ସହ ଖେଳିବାର ଦେଖି। ପଶୁ ହୁଅନ୍ତୁ ଅବା ପକ୍ଷୀ, ବନ୍ଧୁତା ସମସ୍ତଙ୍କ ଭିତରେ ଅଛି। ବିଶ୍ୱାସ ଆସିଲେ ଓ ଭରସା ପାଇଲେ ଉଭୟ ଉଭୟଙ୍କର ମନ ଭିତରେ ହଜିଯାଆନ୍ତି। ବୃଦ୍ଧ କାଳେ ବନ୍ଧୁ ଖୋଜୁଥିଲେ ପଶୁ କିମ୍ବା ପକ୍ଷୀକୁ ବନ୍ଧୁ ବନାନ୍ତୁ, ଦେଖିବେ ସମୟ କଟିଯିବ, ଜଣା ପଡ଼ିବ ନାହିଁ। ମୋର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆପଣଙ୍କ ମତାମତରେ ମୁଁ ଅପେକ୍ଷାରେ ରହିଲି। ଧନ୍ୟବାଦ। ଆଗକୁ ଆହୁରି ବହୁତ ବହୁତ ନୂଆ ନୂଆ ଗଳ୍ପ ଧରି ମୁଁ ଆସିବି। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହୁଛି।